ବାଜିଲା ଦିଲ୍ଲୀ ନିର୍ବାଚନର ବିଗୁଲ। ସବୁ ରାଜନୈତିକ ଦଳର ନେତା ବର୍ତ୍ତମାନ ଉତ୍ସାହିତ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, କାରଣ ସିଧାସଳଖ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ସବୁ ନେତା। 11 ବର୍ଷ ପରେ ଏପଟେ କମବ୍ୟାକ୍ କରିବାକୁ ଆଶା ବାନ୍ଧିଛି କଂଗ୍ରେସ। ଆପ୍ ପାଇଁ ଏଥର ସହଜ ହେବନି ଦିଲ୍ଲୀ ନିର୍ବାଚନ, ଆମେ ବାରମ୍ବାର ଆପଣଙ୍କୁ ଏକଥା କହୁଛୁ। ଏଠାରେ ବିଜେପିକୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ମଜବୁତ ହେବାକୁ ପଡ଼ିବ। ବାଜିଲା ଦିଲ୍ଲୀ ନିର୍ବାଚନର ବିଗୁଲ। ଆସନ୍ତା ଫେବୃଆରୀ 5 ତାରିଖରେ ହେବ ଦିଲ୍ଲୀରେ ନିର୍ବାଚନ, କିନ୍ତୁ ୟାରି ଭିତରେ ଆମେ କହିପାରିବା ଗୋଟେ ଭିନ୍ନ ଭିନ୍ନ ଆକଳନ ହେଉଛି, ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏଥର କାହା ସପକ୍ଷରେ ଦିଲ୍ଲୀର ଭୋଟ ଯାଉଛି? 2015ରେ ଗୋଟେ ସିନାରିଓ ଅଲଗା ଥିଲା। 2015ରେ ଆମ୍ ଆଦମୀ ପାର୍ଟିର ସରକାର ଆସିଥିଲା ଏବଂ 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ୟା ଭିତରେ ଆମ୍ ଆଦମୀ ପାର୍ଟି ଯଦି ଦେଖିବା, ଲୋକଙ୍କର ଯେତିକି ନିକଟତର ହେଇଥିଲା, ହୁଏତ କହିପାରିବା ବର୍ତ୍ତମାନ ସମୟରେ ସେତିକି ନିକଟତର ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆକଳନ। 11 ବର୍ଷ ପରେ ଏପଟେ କମବ୍ୟାକ୍ କରିବାକୁ ଆଶା ବାନ୍ଧିଛି କଂଗ୍ରେସ, କାରଣ ତାରିଖ ଘୋଷଣା ହେଇଯାଇଛି, କିନ୍ତୁ ତାରିଖର ଘୋଷଣାର ବହୁ ପୂର୍ବରୁ ଗୋଟେ ଦିଲ୍ଲୀର ରାଜନୀତିକୁ ନେଇକି ଗୋଟେ ଅଙ୍କକଷା ଚାଲିଥିଲା। ଆଉ ସବୁ ରାଜନୈତିକ ଦଳର ନେତା ବର୍ତ୍ତମାନ ଉତ୍ସାହିତ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, କାରଣ ସିଧାସଳଖ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ସବୁ ନେତା। ଦିଲ୍ଲୀ ରାଜନୀତି କଥା ଯଦି କହିବା, ଜୋରଦାର ଫାଇଟ୍ ଦେଖିବାକୁ ମିଳୁଛି, ଦୁଇମୁଖୀ ନୁହେଁ, ଆମେ କହିପାରିବା ଇଣ୍ଡି ମେଣ୍ଟ ବା କହିପାରିବା ଆପ୍ ଏବଂ ବିଜେପି ମଧ୍ୟରେ ନୁହେଁ, ଏଥର କଂଗ୍ରେସ ମଧ୍ୟ ପଶିସାରିଛି, ଏଣ୍ଟ୍ରି କରିସାରିଛି। ରାଜ୍ୟରେ ତିନି ଦଳ ନିଜ ନିଜର ରଣନୀତି ବି ପ୍ରସ୍ତୁତ କରି ଫୁଲ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ସମୟରେ ଦିଲ୍ଲୀରେ ସୁପ୍ତ ହୋଇ ରହିଥିବା କଂଗ୍ରେସ ପୁରା ଜୋଶରେ ଲାଗିଛି ଏବଂ ଯଦି ଦେଖିବା ବର୍ତ୍ତମାନ ଆପ୍ ବିରୋଧରେ ଯେଉଁଭଳି ଭାବରେ କଂଗ୍ରେସ ବାହାରକୁ ବାହାରିଛି, ହୁଏତ ଆପ୍ ପାଇଁ ଏଥର ସହଜ ହେବନି ଦିଲ୍ଲୀ ନିର୍ବାଚନ, ଆମେ ବାରମ୍ବାର ଆପଣଙ୍କୁ ଏକଥା କହୁଛୁ। ଆଉ ଆପ୍ ସରକାରକୁ ଘେରିବା ସହିତ ବିଜେପିକୁ ବି ଟାର୍ଗେଟ କରୁଛି କଂଗ୍ରେସ। ଗୋଟିଏ ସମୟରେ ଇଣ୍ଡିଆ ମେଣ୍ଟରେ ଥିବା ଏହି ଦୁଇ ଦଳ ଏବେ ସାମ୍ନାସାମ୍ନି ହୋଇଛନ୍ତି। ଗତ ଲୋକସଭାରେ ନିର୍ବାଚନରେ ଦିଲ୍ଲୀରେ ଏକାଠି ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଏବଂ ଆପ୍, ଆଉ ଯେଉଁଥିରେ କଂଗ୍ରେସ 4ଟି ଆଉ ଆପ୍ 3ଟି ସ୍ଥାନରେ ଲଢ଼ିଥିଲେ, କିନ୍ତୁ 7ଟି ଯାକ ବିଜେପି ଖାତାକୁ ଯାଇଥିଲା। এই ନିକଟରେ ଯେଉଁ ହରିୟାଣା ନିର୍ବାଚନ ମଧ୍ୟ ଶେଷ ହେଲା, ହରିୟାଣା ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରିନଥିଲା, କାରଣ ଲାଗୁଥିଲା ଗୋଟେ କିଛି ସମସ୍ୟା ରହିଛି, ଗୋଟେ କିଛି ରହିଛି ଦୁଇ ଦଳ ଭିତରେ। ଏବେ କିନ୍ତୁ ତାହା ସାମ୍ନାସାମ୍ନି ହେଇଯାଇଛନ୍ତି ଯେତେବେଳେ କଂଗ୍ରେସ ଏବଂ ଆପ୍ ସିଧାସଳଖ ଫାଇଟ୍କୁ ଓହ୍ଲାଇଛନ୍ତି ବା ମଇଦାନରେ ଲଢୁଛନ୍ତି। ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କଂଗ୍ରେସର କେଜ୍ରିୱାଲଙ୍କ ବିରୋଧରେ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରାଯାଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ମଧ୍ୟ ଏଥର ନିର୍ବାଚନରେ ପୁରା ଦମରେ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ଦିଲ୍ଲୀରେ କଂଗ୍ରେସ ଯଦି ଅଧିକ ମଜବୁତ ହେଉଛି, ତେବେ ଏହା କାହାକୁ ଅଧିକ ଫାଇଦା ଦେବ ତାକୁ ନେଇ ଯଦି ଟିକେ ବିଶ୍ଳେଷଣ କରିବା, ଏନେଇ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଦିଲ୍ଲୀରେ 2015ରୁ ଆପ୍ ଶାସନ କ୍ଷମତାରେ ରହିଆସିଛି। 2013 ନିର୍ବାଚନ ପରେ ଆପ୍ ସରକାରକୁ ଆସିଲା, କିନ୍ତୁ ଏହି ସରକାର ମାତ୍ର 49 ଦିନର ଥିଲା। ଏବଂ ଯଦି ସେତେବେଳର ସମୟ ଦେଖିବା, ଲଗାତାର 10 ବର୍ଷର ଆଣ୍ଟି ଇନକମ୍ବାନ୍ସି ପରେ କୌଣସି ଦଳ ପାଇଁ ଏହାକୁ ଚ୍ୟାଲେଞ୍ଜ କରିବା ଏତେଟା ସହଜ ହୁଏ ନାହିଁ। ଏଥିପାଇଁ ସରକାରରେ ଥିବା ଦଳ ସବୁବେଳେ ଚାହେଁ ନିର୍ବାଚନୀ ମଇଦାନରେ ଅଧିକରୁ ଅଧିକ ଦଳ ଆସୁ। ଏହା ପଛର ରଣନୀତି ହେଉଛି ଆଣ୍ଟି ଇନକମ୍ବାନ୍ସି ଭୋଟ ଭାଗ ଭାଗ ହେବା। ନିକଟରେ ହରିୟାଣାରେ ମଧ୍ୟ ଏମିତି ହୋଇଥିଲା। ବହୁ କୋଣୀୟ ମୁକାବିଲାରେ ଆଣ୍ଟି ଇନକମ୍ବାନ୍ସି ଭୋଟ ଭାଗ ଭାଗ ହେବା ଫଳରେ ବିଜେପି ପୁଣି ସରକାରକୁ ଆସିଥିଲା। ଏହି କ୍ରମରେ ଦିଲ୍ଲୀରେ ଯଦି ଆଣ୍ଟି ଇନକମ୍ବାନ୍ସି ଭୋଟ ଭାଗ ଭାଗ ହୁଏ, ତେବେ ଏହାର ଫାଇଦା ଆପକୁ ମିଳିବ ବୋଲି ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଛି ଆଉ ଏବେ ଜୋରଦାର ହେଉଛି ପ୍ରଚାର, ତେଣୁ କଂଗ୍ରେସ ସମେତ ଆପ୍, ବିଜେପି ନିଜ ନିଜର ରଣନୀତିକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏହାରି ଭିତରେ ଦିଲ୍ଲୀ ରାଜନୀତିକୁ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କ ବୟାନବାଜି। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓ ଆପ୍ ରହିଛନ୍ତି, କିନ୍ତୁ ଏହି ଦୁଇ ଦଳ ଯେହେତୁ ଅଲଗା ଅଲଗା ହୋଇ ନିର୍ବାଚନ ଲଢୁଛନ୍ତି, ତେଣୁ ଇଣ୍ଡିଆ ମେଣ୍ଟରେ ରହୁଥିବା ଅନ୍ୟ ଦଳଗୁଡ଼ିକ କଂଗ୍ରେସର ହାତ ବି ଛାଡୁଛନ୍ତି। ୟା ଭିତରେ ଆମେ ଯାହା ଦେଖୁଛେ ଚିତ୍ର, ସମାଜବାଦୀ ପାର୍ଟି ଏବଂ ଟିଏମସି ଆପକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଏମିତିକି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଆପ୍ ପାଇଁ ନିର୍ବାଚନ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ସେ କହିଛନ୍ତି, ଦିଲ୍ଲୀରେ ଯଦି ବିଜେପିକୁ କେହି ହରାଇ ପାରିବ, ସେ ହେଉଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ଏବେ ବିଜେପିକୁ ହରାଇବା ସ୍ଥିତିରେ ନାହିଁ, ଆଗକୁ ଆହୁରି ଆପ୍ ପାଇଁ ନିର୍ବାଚନ ପ୍ରଚାର କରିବି ବୋଲି ଅଖିଳେଶ କହିଛନ୍ତି। ଅନ୍ୟପଟେ ମମତାଙ୍କ ଦଳର ନେତା କୁନାଲ ଘୋଷ ମଧ୍ୟ ନିଜକୁ ଆପ୍ ପାଇଁ ସମର୍ପି ଦେଇଛନ୍ତି। ସେ କହିଛନ୍ତି, ଆମେ ଚାହୁଁଛୁ ଆପ୍ ପୁଣି ଥରେ ଦିଲ୍ଲୀରେ ସରକାର କରୁ। ଏଠାରେ ବିଜେପିକୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିକୁ ମଜବୁତ ହେବାକୁ ପଡ଼ିବ। ଆମେ ଚାହୁଁଛୁ ଦିଲ୍ଲୀରେ ପୁଣି ଥରେ କେଜ୍ରିୱାଲଙ୍କ ଦଳ କ୍ଷମତାକୁ ଆସୁ। ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଓ ଟିଏମସି ମଧ୍ୟରେ ବୁଝାମଣା ହୋଇପାରିନଥିଲା।
ତେଣୁ ଲୋକସଭା ନିର୍ବାଚନରେ ଏହି ଦୁଇ ଦଳ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ। ରାଜ୍ୟ କଂଗ୍ରେସର ବଡ଼ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟିଏମସିର ନେତା ହିଁ ହରାଇଥିଲେ। ତେବେ ବଡ଼ କଥା ହେଉଛି, ଯେହେତୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ, ଆଉ 5 ତାରିଖରେ ଏକାଥରକେ ସମସ୍ତ 70ଟି ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି, ଆଉ 8ରେ ଗଣତି ହେବ ଏବଂ ସେଥିରେ ସ୍ପଷ୍ଟ ହୋଇଯିବ ଆଗାମୀ 5 ବର୍ଷ ଦିଲ୍ଲୀ କାହାର ରହିବ, ଦିଲ୍ଲୀରେ କିଏ ସରକାର କରିବ। ଆସନ୍ତା ଜାନୁଆରୀ ଯଦି କଥା କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ କହିବା ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଅପେକ୍ଷା ରହିଛି 10 ତାରିଖ ପାଇଁ, ଯେଉଁ ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ 10 ତାରିଖରେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 17 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 20 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ତ ଅପେକ୍ଷା ରହିବ ଫେବୃଆରୀ 8 ତାରିଖକୁ ଦିଲ୍ଲୀରେ କାହାର ସତ୍ତା ରହିବ, ପୁଣି ଥରେ ଆପ୍ ସରକାରରେ ରହିବ ନା 27 ବର୍ଷ ପରେ ବିଜେପି କମ୍ବ୍ୟାକ୍ କରିବ ନା ପୁଣି କଂଗ୍ରେସ ତାର ନିଜ ସତ୍ତା ଫେରି ପାଇବାକୁ ଚେଷ୍ଟା କରିବ। ଏସବୁ ଭିତରେ ଦିଲ୍ଲୀ ଉପରେ ସମସ୍ତଙ୍କର ନଜର ରହିଛି।